ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ଓସେପା ସାଇଟ୍ର ଏକ୍ସଟେଣ୍ଡେଡ୍ MIS ପୋର୍ଟାଲରେ ସ୍କୁଲ ପ୍ରୋଫାଇଲ୍ ଅଣ୍ଡରରେ ଆଉ ଏକ ସବ୍ ମେନୁ ଏଡ୍ ହେଇଛି, ଯାହାର ନାଁ ହେଉଛି ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟି। ତ ସେଇ school safety and quality sub ମେନୁଟିକୁ ଆପଣମାନେ କେଉଁଠାରୁ ପାଇବେ, କିଭଳି ଭାବରେ ତାକୁ ଅପଡେଟ୍ କରିବେ ଏବଂ କ'ଣ କ'ଣ ସେଥିରେ କଣ୍ଟେଣ୍ଟସ୍ ରହିଛି, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆପଣମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ମୋର ଆଜିର ଏ ଭିଡ଼ିଓ। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିବେ ଏବଂ ଆପଣଙ୍କର ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରିବେ, ଯାହାଫଳରେ ଏଇ ଯେଉଁ ନୂଆ ଅପଡେଟ୍ଟି ଆସିଛି ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟି, ଏଇ ମେନୁଟିକୁ ସେମାନେ ମଧ୍ୟ ତାଙ୍କର ସ୍କୁଲ ପ୍ରୋଫାଇଲରେ ଅପଡେଟ୍ କରିଦେଇପାରିବେ। ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟି ସବ୍ ମେନୁଟିକୁ ଆମେ କେଉଁଠାରେ ଖୋଜି ପାଇବା ଏବଂ କିଭଳି ଭାବରେ ଅପଡେଟ୍ କରିବା, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ବା କମ୍ପ୍ୟୁଟରରେ ଯେଉଁ କ୍ରୋମ୍ ବ୍ରାଉଜର ରହିଛି, କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ। ଏଇଠି ରହିଛି କ୍ରୋମ୍ ବ୍ରାଉଜର, ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ ହେଇଗଲା ପରେ ଯେଉଁ ଆପଣଙ୍କର ସର୍ଚ୍ଚ ବକ୍ସ ଆସିଗଲା, ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ ଓସେପା, OSEPA। OSEPA ଆସିଗଲା ପରେ ଦେଖନ୍ତୁ, ବର୍ତ୍ତମାନ ପ୍ରଥମେ ଯେଉଁ ଆସିଗଲା osepa.odisha.gov.in, ଏଇଥିରେ ଓପନ୍ କରନ୍ତୁ। ଆସିଗଲା ଆପଣଙ୍କର, ଠିକ୍ ଅଛି। ଏଇଭଳି ଭାବରେ ଆମର ଆସିଗଲା ଏକ୍ସଟେଣ୍ଡେଡ୍ MIS। Extended MIS ଆସିଗଲା। ଏକ୍ସଟେଣ୍ଡେଡ୍ MISକୁ ଓପନ୍ କରନ୍ତୁ। ଏବେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ର ଡିଟେଲ୍ସ ପ୍ରୋସେସ୍ ସମ୍ବନ୍ଧରେ, ଏକ୍ସଟେଣ୍ଡେଡ୍ MISରେ ଆପଣମାନେ କିଭଳି ଭାବରେ ଲଗ୍ଇନ୍ କରିବେ, ତାକୁ ନେଇ ମୋର ଗୋଟେ ଭିଡ଼ିଓ ମଧ୍ୟ ରହିଛି। ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଉଛି, ଆପଣମାନେ ଚାହିଁଲେ ସେଥିରୁ ମଧ୍ୟ ଲଗ୍ଇନ୍ ପ୍ରୋସେସ୍ଟା ଜାଣିପାରିବେ। ତେବେ ଏଇଠି ଉପରେ ଅଛି user name, password. User name click କରୁଛି। ୟୁଜର ନେମ୍ ଆସିଗଲା, ପାସୱାର୍ଡ଼ ଆସିଗଲା। ଏବେ ଆମେ ଯେଉଁ କାପ୍ଚା କୋଡ଼ଟି ଅଛି ତାକୁ ଭରିଦେବା। ଯେତେବେଳେ ସେସନ୍ ମାଗିବ, ଯେତେବେଳେ ଏଇଠି ଆସିଗଲା ସିଲେକ୍ଟ ସେସନ୍, ଆପଣ ସେସନ୍ଟା 2020-21 କରିବେ। ଦୁଇଟି ଆସିଲା, 2021 ଆଉ 19-20। ଏଇ ଯେଉଁ ଦୁଇଟି ଆସିଲା, ଆମକୁ ବର୍ତ୍ତମାନ 20-21 କରିବାକୁ ପଡ଼ିବ। 20-21 ମୁଁ ସିଲେକ୍ଟ କଲି। ଦେନ୍ ଆପଣଙ୍କୁ ଗୋ କ୍ଲିକ୍ କରନ୍ତୁ। ଓପନ୍ ହେଇଗଲା ଆମର ସ୍କୁଲର ପ୍ରୋଫାଇଲଟି। ଏଇଠି ଯେଉଁ ସବା ଉପରେ ଦେଖନ୍ତୁ, ଯେଉଁ ତିନିଟା ଗାର ଅଛି, ଏଇଟା ହେଉଛି ଆମେ କହୁଛନ୍ତି ମେନ୍ ମେନୁ ବାର୍। ମେନ୍ ମେନୁ ବାର୍କୁ କ୍ଲିକ୍ କରନ୍ତୁ। ମେନ୍ ମେନୁ ବାର୍ରୁ ଆମକୁ ଯିବାକୁ ପଡ଼ିବ ଯେଉଁ ସେକେଣ୍ଡରେ ରହିଛି ସ୍କୁଲ, ସ୍କୁଲକୁ କ୍ଲିକ୍ କରନ୍ତୁ। ସ୍କୁଲକୁ କ୍ଲିକ୍ କଲା ପରେ ସର୍ବପ୍ରଥମେ ଯେଉଁ ଆସୁଛି ସ୍କୁଲ ପ୍ରୋଫାଇଲ୍, ଏଇ ସ୍କୁଲ ପ୍ରୋଫାଇଲକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସ୍କୁଲ ପ୍ରୋଫାଇଲକୁ ଯେତେବେଳେ ଆମେ ଆସୁଛନ୍ତି, ସେତେବେଳେ ଏଇଭଳି ଭାବରେ ଆସୁଛି। ମୁଁ ଏଇଠି ଟିକେ ମୋବାଇଲର ସ୍କ୍ରିନ୍କୁ ଡେସ୍କଟପ୍ ମୋଡ଼୍ କରିଦେଉଛି, ଯାହାଫଳରେ ଆପଣଙ୍କୁ ଟିକେ ଆମକୁ ଜାଣିବାଟା ଟିକେ ଇଜି ହେବ। ଡେସ୍କଟପ୍ ମୋଡ଼୍ରେ ଯେତେବେଳେ ଆମେ ଲଗ୍ଇନ୍ ହେଇସାରୁଛନ୍ତି, ସେତେବେଳେ ଦେଖନ୍ତୁ, ସର୍ବପ୍ରଥମେ ଉପରେ ଏଇଠି ଦେଖନ୍ତୁ ଆସିଗଲା ଆପଣଙ୍କୁ ଗୋଟେ ମେନୁ ସ୍କୁଲ। ଏଇ ସ୍କୁଲ ମେନୁକୁ କ୍ଲିକ୍ କରନ୍ତୁ। ଏଇଠି ସବ୍ ମେନୁ ସବୁ ଆସିଗଲା, ସ୍କୁଲ ପ୍ରୋଫାଇଲ୍, ଅଦର୍ସ ଯେଉଁ ସବୁ ଆସିଲା। ଏଥିରେ ଆମକୁ ଏଇ ଯେଉଁ ସ୍କୁଲ ପ୍ରୋଫାଇଲ୍ ଅଛି, ଏଇଟାକୁ କ୍ଲିକ୍ କରିବାକୁ ହେବ। ସ୍କୁଲ ପ୍ରୋଫାଇଲ୍ ଯେତେବେଳେ ଆମେ କରୁଛନ୍ତି, ଟିକେ ସ୍କ୍ରଲ୍ ଡାଉନ୍ ହେଇଯାଆନ୍ତୁ। ଦେଖନ୍ତୁ, ଆପଣଙ୍କର ସ୍କୁଲର ଡିଟେଲ୍ସ ଆସିଗଲା। ମୁଁ ଟିକେ ରାଇଟ୍କୁ ସ୍କ୍ରଲ୍ କରୁଛି। ଦେଖନ୍ତୁ, ଏଇଠି ଅଛି ଏଡ଼ିଟ୍। ଏଇଠି ଯେଉଁ ରହିଲା ଏଡ଼ିଟ୍, ଏଡ଼ିଟ୍ରେ ରହିଲା ପ୍ରୋଫାଇଲ୍ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର। ଆମେ ଏଇ ଯେଉଁ ପ୍ରୋଫାଇଲ୍ ଯେଉଁ ରହିଲା, ଏଇ ଯେଉଁ ପ୍ରୋଫାଇଲ୍ ରହିଲା, ଜଷ୍ଟ ପ୍ରୋଫାଇଲ୍ ତଳେ ଗୋଟେ ଏଡ଼ିଟ୍ ଆଇକନ୍ ଶୋ କରୁଛି, ଦେଖିପାରୁଥିବେ। ସେଇ ଏଡ଼ିଟ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏଇଠି ଯେତେବେଳେ ଆସିଗଲା, ଦେଖନ୍ତୁ, ତାର ସବୁ ସବ୍ ମେନୁ ଆସିଗଲା। କେମିତି ଆସିଲା, ଆପଣମାନେ ଏଇଠି ନଜର କରିପାରୁଥିବେ। ଆପଣଙ୍କର basic profile information, location and establishment information, distance, medium and instruction। ଏଇଭଳି ଭାବରେ ଯଦି ଆମେ ଯେଉଁ ଆଉ ଗୋଟେ ଏରୋ, ରାଇଟ୍ ଏରୋ ଅଛି, ଏରୋକୁ କ୍ଲିକ୍ କରି କରିକା ଯିବା, attach school and working hours information, ଏଇଭଳି ଭାବରେ ଯେତେ ସବ୍ ମେନୁ ଅଛି, special training, free books, TLM, playground, SMC information ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ପର୍ଯ୍ୟନ୍ତ ଆମର ଶୋ କରୁଥିଲା ଆଗରୁ, ଏତିକି ବାଟ ପର୍ଯ୍ୟନ୍ତ। ନେକ୍ସଟ ଜଷ୍ଟ ତାପରେ ଆଉ ଟିକେ ଯଦି ଆପଣ କ୍ଲିକ୍ କରିବେ, ଏଇଠି ଗୋଟେ ନୂଆ ଆସିଗଲା। ଦେଖନ୍ତୁ, ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟି, ଏଇଟା ନୂଆ କି ଏଡ୍ ହେଇଛି।
ସ୍କୁଲ ପ୍ରୋଫାଇଲ୍ ମେନୁ ମଧ୍ୟରେ ଏଇଟା ଗୋଟେ ସବ୍ ମେନୁ ନୂଆ କି ଏଡ୍ ହେଇଛି, ଦେଖିପାରୁଥିବେ ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟି। ଏଇଟାକୁ ଆମେ କିଭଳି ଓପନ୍ କରିବା? ଦେଖନ୍ତୁ, ଏଇଟା ଟିକେ ଇନଭିଜିବୁଲ୍ ଅବସ୍ଥାରେ ଅଛି, ଓପନ୍ ହେଉନାହିଁ। ତାକୁ ଓପନ୍ କରିବା ପାଇଁ ହେଲେ ଆମକୁ ଏଇଟାକୁ ଟିକେ ଦେଖନ୍ତୁ, ଆଦୌ ଯେତେ କ୍ଲିକ୍ କଲେ ମଧ୍ୟ ହେଉନି। ତାର ଅର୍ଥ ଏଇଟାକୁ ଆମକୁ ଟିକେ ଅପଡ଼େଟ୍ ଆଗ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଏଇଟାକୁ ଯାଆନ୍ତୁ, ଆପଣ ତ ଅଲରେଡ଼ି ଅପଡ଼େଟେଡ଼ ଥିବ। Special training, free books, TLM, playground, SMC information ଯାହା ଅଛି, ସ୍କ୍ରଲ୍ ଡାଉନ୍ କରି କରି ତଳକୁ ଯାଆନ୍ତୁ। ଯାଇକି ଏଇ ଯେଉଁ ଅପଡ଼େଟ୍ ଆଣ୍ଡ ନେକ୍ସଟ ଅଛି, ଏଇଠି ଦେଖନ୍ତୁ ଅପଡ଼େଟ୍ ଆଣ୍ଡ ନେକ୍ସଟ, ଏଇ ସ୍ଥାନରେ ଆପଣ ଦେଖିପାରୁଥିବେ ଅପଡ଼େଟ୍ ଆଣ୍ଡ ନେକ୍ସଟ, ସେଇଟିକୁ କ୍ଲିକ୍ କରିଦିଅନ୍ତୁ। ଡାଟା ସେଭ୍ଡ ଆସିଗଲା। ୟା ପରେ ଦେଖନ୍ତୁ ଆପଣଙ୍କର ଆସିଗଲା ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟି। ଏଇଟା ହାଇଲାଇଟ୍ ହେଇଗଲା, ଅର୍ଥ ଏଇଟା ରେଡ଼ି ହେଇଗଲା, ବର୍ତ୍ତମାନ ଆସିଗଲା ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟି। ତା ଉପରେ ଆସିଗଲା ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟି। ଦେଖନ୍ତୁ, whether the school has in place a system to capture student attendance electronically, ଅର୍ଥାତ୍ ଯେଉଁ ସ୍କୁଲରେ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମ୍ ଥିବ ସେମାନେ ତାକୁ ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। ନେକ୍ସଟ କ୍ୱେଶ୍ଚନ୍ ରହୁଛି whether the school has in place a system to capture teacher attendance electronically. ଅନେକ ବିଦ୍ୟାଳୟରେ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମ୍ ମଧ୍ୟ ଅଛି, ଯେଉଁଠି ଇନଷ୍ଟଲ୍ ହେଇଛି, ସେମାନେ ୟେସ୍ କରିବେ, ଅଦରୱାଇଜ୍ ଅନ୍ୟମାନେ ନୋ କରିବେ। Has school evaluation been completed? School evaluation complete ହେଇସାରିଛି କି ନାହିଁ? Has school made improvement plans on the basis of evaluation? School evaluation complete ହେଇଛି କି ନାହିଁ? ସେଫ୍ଟି ଇଭାଲୁଏସନ୍ ପର୍ଟିକୁଲାରଲି ଏଇଟାକୁ କୁହାଯାଉଛି। ଇଭାଲୁଏସନ୍ ହେଇଗଲା ପରେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ କିଛି ପ୍ଲାନ୍ ପ୍ରିପେୟାର ହେଇଛି କି ନାହିଁ? ନେକ୍ସଟ ଆସୁଛି, is the school registered under PFMS for DBT, direct beneficiary transfer? ଆପଣଙ୍କର ଦେଖୁଥିବେ ଯେଉଁମାନେ ପ୍ରାଇଭେଟ୍ ମ୍ୟାନେଜ୍ ସ୍କୁଲ, ସେମାନେ ତାଙ୍କ ଷ୍ଟାଫ୍ମାନଙ୍କର ସାଲାରୀ DBT ମୋଡ଼୍ରେ ଟିଚରମାନଙ୍କୁ ଦିଅନ୍ତି, ଆକାଉଣ୍ଟରେ ପେମେଣ୍ଟ କରନ୍ତି। ସେମାନେ ମଧ୍ୟ ସେଠି ୟେସ୍ କିମ୍ବା ନୋ ଲେଖିବେ। Whether the school has constituted youth club, whether teacher identity card are issued to all teachers in school, whether the school disaster management plan, ଯାହାକୁ ଆମେ କହୁଛନ୍ତି SDMP, has been developed, whether structural safety audit has been conducted, whether non structural safety audit has been conducted. ଏଗୁଡ଼ା ସବୁ ହେଇଛି କି ନାହିଁ, ସ୍କୁଲ ସେଫ୍ଟି ପ୍ଲାନ୍ ଅନ୍ତର୍ଗତ ଏଗୁଡ଼ା ସବୁ ଆସୁଛି। Whether CCTV camera available in school. ଦେଖନ୍ତୁ କେତେ ବଢ଼ିଆ ସବୁ ସ୍କୁଲ ସେଫ୍ଟିକୁ ନେଇକି ଏବଂ କ୍ୱାଲିଟିକୁ ନେଇକି କେତେ ସୁନ୍ଦର କ୍ୱେଶ୍ଚନ୍ ସବୁ ରହିଛି। ଆପଣଙ୍କର ଯାହା ଆଭେଲେବୁଲ୍ ଅଛି ୟେସ୍ କରିବେ, ଯେଉଁଟା ନାହିଁ ନୋ କରିବେ। Does the school have a nodal teacher for school safety? ଆପଣମାନେ ଜାଣିଥିବେ ସ୍କୁଲ ସେଫ୍ଟି ପ୍ଲାନ୍ ଯେତେବେଳେ ଆମେ କରୁଥିଲେ, ସେତେବେଳେ ଜଣେ ଟିଚରଙ୍କୁ ଆସାଇନ୍ କରାଯାଇଥିଲା ସ୍କୁଲ ସେଫ୍ଟିର ଦାୟିତ୍ୱ। Whether student and teachers undergo regular training in school safety and disaster preparedness, whether disaster management is being taught as part of the curriculum, whether school has received grant for self defense training for girls. ଆପଣମାନେ ଜାଣିଥିବେ ବିଭିନ୍ନ ବିଦ୍ୟାଳୟମାନଙ୍କରେ ବାଳିକାମାନଙ୍କ ପାଇଁ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ କରାଯାଉଛି। ସେଗୁଡ଼ା ଯଦି କରାଯାଇଥିବ ଆପଣ ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। Whether the school has displayed safety guidelines on display board, ବିଦ୍ୟାଳୟ ନିରାପତ୍ତାର ଯେଉଁ ସୂଚନା ଫଳକ ଯାହା ରହିବା କଥା ସେଇଟା ରହିଛି କିମ୍ବା ରହିନାହିଁ। Next, whether all teachers have received grant for working as first level counsellors only for government schools. ଯେ school whether all teachers have received grant for working as first level counsellors, first level counsellor ଭାବରେ କାର୍ଯ୍ୟ କରିବା ପାଇଁ ଶିକ୍ଷକମାନଙ୍କୁ ଗ୍ରାଣ୍ଟ ମିଳିଛି କି ନାହିଁ। ଏଇଟା କେବଳ ସରକାରୀ ବିଦ୍ୟାଳୟମାନଙ୍କ ପାଇଁ ପ୍ରଯୁଜ୍ୟ, ଅନ୍ୟମାନଙ୍କ ପାଇଁ ଏଇଟା ଦରକାର ନାହିଁ। ଯଦି ଗ୍ରାଣ୍ଟ ମିଳିଛି ଆପଣ ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। ଏଇଠି ଟିକେ ଦେଖନ୍ତୁ, ଏଇଠି ହ୍ୱେଦର ଯେଉଁ କ୍ୱେଶ୍ଚିନ୍ଟି ଆମର ରହିଲା, whether all teachers have received grant for working as first level counsellor only for government school ଯେଉଁଟା ରହିଛି, ସେଟାକୁ ଆପଣଙ୍କୁ ୟେସ୍ ଅର୍ ନୋ କରିବାକୁ ପଡ଼ିବ। ଯଦି ଆମେ ୟେସ୍ କରୁଛନ୍ତି ତାହେଲେ ଦେଖନ୍ତୁ ତାର ସବୁ ସବ୍ ପଏଣ୍ଟ ପଡ଼ିଛି, whether the school has carried out guidance and counselling, sensitization parents, awareness generation for students and community, provision for taking feedback of the students, suggestions, complaint box in the school, providing copies of safety guideline to the students. ଏକୁ ସବୁ ସବ୍ ପଏଣ୍ଟ ୟାର ସବୁ ଆସିଯିବ, ତାକୁ ମଧ୍ୟ ଦେଖିବା ପାଇଁ ପଡ଼ିବ। ଏଇଟା କମ୍ପ୍ଲିଟ୍ ହେଇଯିବ ସେତେବେଳେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇ ଯେଉଁ ଲାଷ୍ଟରେ ରହିଛି ଆପଣଙ୍କର ସବା ଲାଷ୍ଟ ଦେଖିବେ, ଦେଖିପାରୁଥିବେ ଆପଣଙ୍କ ଏଇଠି ରହିଛି ଅପଡେଟ୍। ଏଇ ଅପଡେଟ୍କୁ କ୍ଲିକ୍ କଲେ ଆପଣଙ୍କର ଡାଟା ସକ୍ସେସଫୁଲି ସେଭ୍ ହେଇଯିବ। ଇଏ ଥିଲା ଆପଣଙ୍କର ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟିର କିଭଳି ଭାବରେ ଆମେ ଏଟିକୁ ଅପଡେଟ୍ କରିବା ସ୍କୁଲ ପ୍ରୋଫାଇଲରେ, ତାର ଡିଟେଲ୍ସ ପ୍ରୋସେସ୍। ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣମାନଙ୍କୁ ସହାୟତା କରିବ। ସ୍କୁଲରେ ଏଇ ଯେଉଁ ସବ୍ ମେନୁଟି ଆମର ଏବେ ଏଡ଼୍ ହେଇଛି ତାକୁ କମ୍ପ୍ଲିଟ୍ କରିବା ପାଇଁ ସକ୍ସେସଫୁଲି।
ଏବଂ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ହୃଦୟରୁ ଲାଇକ୍ କରିବେ ଏବଂ ଆପଣଙ୍କର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ପ୍ରୋସେସ୍କୁ ସହଜରେ ଜାଣିପାରିବେ ଏବଂ ଏଇ ସ୍କୁଲ ପ୍ରୋଫାଇଲଟିକୁ ଅପଡ଼େଟ୍ କରିପାରିବେ। ତଥାପି ଯଦି କୌଣସି ସ୍ଥାନରେ ଆପଣଙ୍କୁ ଏ ସମ୍ବନ୍ଧରେ କୌଣସି ପ୍ରଶ୍ନ ରହିଯାଉଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ତା'ର ରିପ୍ଲାଏ ଦେବି। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।